ଦୁଃଖ ଯେତେବେଳେ କଳା ବାଦଲ ପରି ଘୋଟି ଆସେ, ସେତେବେଳେ ମଣିଷ ହୋଇପଡ଼େ ନିରାଶ ମେଘରାଶି, ଆଉ ତଳ ମୁହାଁ ହୋଇ ଭୂମିକୁ କରେ ଆଲିଙ୍ଗନ। ଆଉ ସମୟ ଚକ୍ରରେ ପେଶୀ ହୋଇ ସେଇ ମାଟିରେ ମିଶିଯାଇଥାଏ ଆଜିର ମଣିଷ। ସମୟ ବଦଳିବା ସହ କିଏ ଏଠି ହୁଏ ରାଜା ତ କିଏ ହୁଏ ଦାଣ୍ଡର ଭିକାରୀ। ତେବେ ଦିନ ସିନା ଚାଲିଯାଇଥାଏ, ହେଲେ ସ୍ମୃତି ରୁହେ ସାଥୀ ହୋଇ। ଏହି କଥା କହିବାର ଅର୍ଥ, ଏମିତି ଜଣେ ମଣିଷ ଯିଏ ଜୀବନର ମୂଲ୍ୟକୁ ନେଇ କରିଛନ୍ତି ପ୍ରଶ୍ନ। ଆଉ ସେ ହେଉଛନ୍ତି କଟକ ବମ୍ଫକୁଦ ନିକଟରେ ରହୁଥିବା ସୁକାନ୍ତି ସିଂ, ଯିଏ ଦିନେ କଟକ ମହାନଗର ନିଗମର କର୍ପୋରେଟର ରହି ଆସୁଥିଲେ। ହେଲେ ଆଜି ସିଏ ସମସ୍ତଙ୍କ ପାଇଁ ଅଲୋଡ଼ା। ଦିନେ ୱାର୍ଡ ସେବା ପାଇଁ ନିଜକୁ ଉତ୍ସର୍ଗକୃତ କରିଥିବା ସୁକାନ୍ତି ଆଜି ନିଜେ ଅସହାୟ। କିଏ ଜାଣିଥିଲା ସମୟର ସ୍ରୋତ ଆଣି ଏଠି ଠିଆ କରିବ? କେତେ ପରିବାର ପାଇଁ ଘର ତୋଳିଥିବା ମହିଳାଙ୍କ ମୁଣ୍ଡରେ ଆଜି ଛାତ ନାହିଁ। ଟିଣ ଓ ବାଲିବସ୍ତା ଓ ଆଜବେଷ୍ଟ ତଳେ କଟୁଛି ଜୀବନ। ଚିତ୍ର ଦେଖିଲେ ଲାଗୁଥିବ ଏହା କୌଣସି ଗରିବ କୁଡ଼ିଆ ବୋଲି, ହେଲେ ବାସ୍ତବରେ ଏହି କୁଡ଼ିଆ ହେଉଛି ଜଣେ ପୂର୍ବତନ କର୍ପୋରେଟରଙ୍କର ଘର। ଶୁଣିଲେ ବିଶ୍ୱାସ ହେବା ମୁସ୍କିଲ, ହେଲେ ବିଶ୍ୱାସ କରିବାକୁ ଆମେ ବାଧ୍ୟ। ଏହି ମହିଳା ହେଉଛନ୍ତି ସୁକାନ୍ତି ସିଂ। ଦିନ ଥିଲା ଇଏ ଥିଲେ କଟକ ମହାନଗର ନିଗମର କର୍ପୋରେଟର। ଦିନ ଥିଲା ୱାର୍ଡବାସୀଙ୍କ ପାଇଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରୁଥିଲେ ସୁକାନ୍ତି। ଏମିତିକି ବିପକ୍ଷ ଦଳର ପ୍ରାର୍ଥୀକୁ ହରାଇବା ପାଇଁ ସକ୍ଷମ ହେଉଥିଲେ ସୁକାନ୍ତି। ହେଲେ ଆଜି ସେ ସମୟ ଆଗରେ ହାର ମାନି ଯାଇଛନ୍ତି। ଏମିତିକି ରାଜନୀତିରେ ମଧ୍ୟ ନିଜର ଏକ ସନ୍ତାନ ହରାଇଛନ୍ତି ସେ। କିନ୍ତୁ ସୁକାନ୍ତିଙ୍କ ଆଜିର ଦୃଶ୍ୟ ବେଶ ହୃଦୟ ବିଦାରକ। ପୂର୍ବତନ କର୍ପୋରେଟରରୁ ଆଜି ଜଣେ ଦିନ ମଜୁରିଆ। ଯେତିକି ଟଙ୍କା ମଜୁରୀ ଆଣନ୍ତି, ସେଥିରେ ପୋଷେ ତାଙ୍କ ପରିବାର। ଘରେ ବୁଲୁଛନ୍ତି ମାଳ ମାଳ କୁକୁର ବିଲେଇ, ହେଲେ ତାଙ୍କୁ ହୁଡ଼ାଇବା ପାଇଁ ମଧ୍ୟ ସୁକାନ୍ତିଙ୍କ ପାଖେ ବଳ ନାହିଁ। 2002 ମସିହାରୁ କଟକ ସଦର ଅଞ୍ଚଳରେ ରହି ଆସୁଥିଲେ ସୁକାନ୍ତି। 2004 ମସିହାରେ ଆରମ୍ଭ ହୋଇଥିବା ପୌର ନିର୍ବାଚନରେ ପ୍ରାର୍ଥୀ ହୋଇ ବିଜୟ ଲାଭ ମଧ୍ୟ କରିଥିଲେ। ଏହାପରେ ଲୋକପ୍ରତିନିଧି ହିସାବରେ 5 ବର୍ଷ କାର୍ଯ୍ୟ କରିବା ପରେ ଧୀରେ ଧୀରେ ମାଡ଼ି ଆସିଥିଲା ଦୁଃଖର ବାଦଲ। ଆଉ ଆଜି ସେ ଦୁଃଖ ଦୃଶ୍ୟ ବେଶ ହୃଦୟ ବିଦାରକ। ଗୋବର କାମ ଓ ଇଟା ପକାଇ ଏବେ ସେ ବଞ୍ଚିବା ପାଇଁ ମାଗୁଛନ୍ତି ସହାୟତା। ତେବେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ମହିଳାଙ୍କ ବିକାଶ କଥା କହୁଥିବା ବେଳେ ସୁକାନ୍ତି କିନ୍ତୁ ନିଜର ଉଦ୍ୟମ ବଳରେ ହୋଇଥିଲେ କର୍ପୋରେଟର। କିନ୍ତୁ ଆଜିର ଦୟନୀୟ ସ୍ଥିତିରେ ସେ କିଛି ସରକାରୀ ସାହାଯ୍ୟ ପାଇପାରିଲେ ହୁଏତ ତାଙ୍କ ଜୀବନରେ ଫେରିପାରନ୍ତା ଖୁସି।
ମୋ ନାଁ ହେଉଛି ସୁକାନ୍ତି ସିଂ।
ସୁକାନ୍ତି ମ୍ୟାଡ଼ାମ, କ'ଣ ଅବସ୍ଥା ବର୍ତ୍ତମାନ ରହିଛି? 2004 ମସିହାରୁ କର୍ପୋରେଟର, ପୁଣି ବର୍ତ୍ତମାନ ଗୋଟେ ଅବସ୍ଥା ଜରାଜୀର୍ଣ୍ଣ, କେମିତି କ'ଣ ହେଲା ଟିକେ କୁହନ୍ତୁ।
କ'ଣ ହବ, ଅବସ୍ଥା ତ ଏଇଆ ହେଉଛି। ରାଜନୀତି 5 ବର୍ଷ କରିଥିଲି, ତାପରେ ରାଜନୀତି ସରିଲା ପରେ ଏମିତି ଅବସ୍ଥା। କେହି ପଚାରୁନାହାନ୍ତି, କେହି ଦେଖୁନାହାନ୍ତି। ସବୁ ନେତା ଆସୁଛନ୍ତି, କହୁଛନ୍ତି, ଯାଉଛନ୍ତି। ହଁ ଦେବା, ଇଏ କରିବା, ମିଟିଂ ବି କରୁଛନ୍ତି ଏଇଠି। କେହି ବି ଦୁଃଖ କଥା କେହି ବୁଝୁନାହାନ୍ତି।
ତେବେ ହଁ, ତେବେ କ'ଣ କେମିତି ଅବସ୍ଥା ଚଳୁଛନ୍ତି ବର୍ତ୍ତମାନ ଟିକେ କୁହନ୍ତୁ।
ଆଉ କ'ଣ? ଅବସ୍ଥା ଯାହା ଏ ବାବୁ ଯାହା ପଇସା ଦଉଛନ୍ତି, ସେଇଥିରେ ପୁଅ ସ୍ୱାମୀ ଚଳୁଛୁ।
ଆଚ୍ଛା। କ'ଣ ବର୍ତ୍ତମାନ ସମୟରେ ଗୋଟେ ଦୁଃଖର ଚିତ୍ର ବର୍ତ୍ତମାନ ଦେଖୁଛୁ। ଘରେ କ'ଣ କ'ଣ ଜିନିଷ ସବୁ ନାହିଁ, କ'ଣ ଆପଣଙ୍କର ନାହିଁ କୁହନ୍ତୁ ଟିକେ।
କିଛି ନାହିଁ, ଫ୍ୟାନ୍ ନାହିଁ, ଡେକ୍ଚି ହାଣ୍ଡି ତ ଭଙ୍ଗା ଦୋଦରା ଦେଖୁଛି, ଆଉ କିଛି ବି ନାହିଁ। ଗୋଟେ ଶୋଇବାର ଖଟ ବି ନାହିଁ। ଜନ୍ତୁ ଆସୁଛନ୍ତି, ସାପ ଆସୁଛନ୍ତି, ପରେ ଶୋଉଛନ୍ତି, ଜାଣିଛନ୍ତି? ପୋକ ମାଛି ସବୁ, କୁକୁର ବିଲେଇ ସବୁ ମୋ ସାଙ୍ଗରେ, ଆଉ କିଛି ତ ନାହାନ୍ତି।
ତେବେ ଦାବି କ'ଣ କରିବେ?
ଦାବି, ସରକାର ଯଦି ଜାଗା ଖଣ୍ଡ ଦିଅନ୍ତା, ଘର କରିକିନା ଯଦି ଦିଅନ୍ତା, ବେଶୀ ନାହିଁ, ଅଧ ଡିସିମିଲ ବି ଜାଗା ଦିଅନ୍ତା, ସେତିକି ସନ୍ତୋଷ।
ଭାଲୁବାବୁ ନାଁ ଟିକେ କୁହନ୍ତୁ।
ମୋ ନାଁ ହଉଛି, ଡାକୁଛନ୍ତି ଭାଲୁବାବୁ କରି, ଭଲ ନାଁ ହଉଛି ଶେଖ ସତାର।
ହଁ, କେମିତି କ'ଣ ଅବସ୍ଥା ଦେଖୁଛନ୍ତି? କେମିତି କେବେ ଆଣିଲେ, କେମିତି କ'ଣ?
ସେ ଆମର 2004ରୁ ମ୍ୟୁନିସିପାଲିଟି ଆମର ଟାଉନରେ ଆରମ୍ଭ ହେଲା, ଲାଗୁ ହେଲା ମ୍ୟୁନିସିପାଲିଟି। ଯେହେତୁ ଏସି କୁଟା ଥିଲା, ସିଏ ୟାକୁ ନେଇ ଏସଟି କୁଟା ଯୋଉ ଥିଲା ତାକୁ ନେଇକି କର୍ପୋରେଟର 5 ବର୍ଷ ରହିଲା, ଫୁଲ 5 ବର୍ଷ ବି ରହିଲା। ତାପରେ ଆଜ୍ଞା ସମସ୍ତେ କହିଲେ ତତେ ହଁ ଘର ଗୋଟା ଦେଇଦେବୁ, ଅମକ ଦେଇଦେବୁ, ସମକ ଦେଇଦେବୁ, କିଛି ଘର ଫର ନାହିଁ। ଏବେ ଏମିତି ମାନେ ସେତେବେଳେ ଗାଁ ଯେତେବେଳେ ପଇସା ତା ପାଖେ ସରିଗଲା, ଗାଁକୁ କାମ ଗଲା, ମାନେ ଗାଁରେ ଲୋକ ବି କହିଲେ, ଆରେ ତୋତେ କ'ଣ କାମ ଦେବୁ, ଗୋଟେ ଲୋକ ପ୍ରତିନିଧି, ତତେ କଣ କାମ ଦେବୁ? ମାନେ କାମ ବି ତାକୁ ମିଳିଲାନି।
ବିଜା ତାପରେ ତା ପେଟରେ ଗୋଟେ ଛୁଆ ମରିଗଲା। ଆମେ ପଇସା କଲେକ୍ସନ କରିକୁ ମେଡିକାଲକୁ ନେଇଥିଲୁ। କେହି ସେତେବେଳେ ଜଣେ ଆସିକି ପଚାରିଲେ କ'ଣ ତାର
କାହିଁକି ପଚାରୁନାହାନ୍ତି? କାହିଁକି ଅଣଦେଖାର ଶିକାର ହେଉଛନ୍ତି? କାହିଁକି ଭୁଲିଗଲେ ସେମାନେ ରାଜନୀତି ବାହାନାରେ?
ରାଜନୀତି ଭୁଲିଗଲେ, 5 ବର୍ଷ ଯାହା ଖାଇଲେ ପିଇଲେ, ତା ବୋଧେ ଭୁଲିଗଲେ। ଆକୁ ଆଉ କଣ ଅଛି?
ତେବେ ଦାବି କ'ଣ କରିବେ ବର୍ତ୍ତମାନ ସେମାନେ?
ଦାବି ଆଜ୍ଞା, ତାକୁ ଗୋଟେ କୋଉଠି ବଖରାଏ ଘର ଜାଗା 2 ଡିସମିଲ ଦେଲେ, ସରକାର ଯଦି ଦିଅନ୍ତେ, ସରକାର ପାଖେ ଆମର ଏତିକି ଏତିକି ଦାବି ଯଦି ଦେଲେ ଭଲ ହୁଅନ୍ତା। ଇଆଡ଼େ ସିଆଡ଼େ ବୁଲୁଛି, ଘର ଦରଜା ନାହିଁ, ଗୋଟେ ଚାଳ ଘର ବି ନାହିଁ ଆଜ୍ଞା।
ଠିକ ଅଛି।
ଏ ବାବୁଙ୍କ ପାଖରେ ରହିଛି ଆଉ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।